ଦାବି ପୂରଣ କର, ନହେଲେ ପଦ୍ମପୁର ଭୋଟର ପରିଣାମକୁ ଅପେକ୍ଷା କର। ଅହୋରାତ୍ର ଆନ୍ଦୋଳନର ତୃତୀୟ ଦିନରେ ବି ରାଜଧାନୀରେ ଏଭଳି ଗର୍ଜନ କରିଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ହଟିବାକୁ ଚେତାବନୀ ଦେଇଛନ୍ତି। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃ ପ୍ରଚଳନ ଭଳି ତିନି ଦଫା ଦାବି ନେଇ 3 ଦିନ ହେଲା ବିଧାନସଭା ସମ୍ମୁଖରେ ଏଭଳି ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ। ଆନ୍ଦୋଳନରତ ଶିକ୍ଷକଙ୍କ ରଣହୁଙ୍କାରରେ ବିଧାନସଭା ସାମ୍ନା କମ୍ପୁଥିବା ବେଳେ ଆଜି ବି ପ୍ରସଙ୍ଗକୁ ନେଇ ବିଧାନସଭାର ଗୃହ ମଧ୍ୟ ହୁଲସ୍ତୁଲ ହୋଇଛି। ତେବେ ଶିକ୍ଷକଙ୍କ ଅହୋରାତ୍ର ଆନ୍ଦୋଳନର ଆଜି ତୃତୀୟ ଦିନ ରହିଛି ଏବଂ ଦିନ 12ଟାରେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କର ଶିକ୍ଷକ ସଂଘର ମଧ୍ୟ ଆଲୋଚନା ବି ରହିଛି। ସେପଟେ ଆନ୍ଦୋଳନରୁ ଶିକ୍ଷକଙ୍କୁ ଓହରିବାକୁ କହିବା ସହ ରାଜ୍ୟ ସରକାର ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ତାଙ୍କ ପ୍ରତିବାଦ ପ୍ରତି, ତାଙ୍କର ଦାବି ପ୍ରତି ସଚେତନ ଅଛନ୍ତି ଏବଂ ଏ ଦିଗରେ ହଠାତ୍ ଏଇ କିଛି ଦିନ ତଳେ ଯେତେବେଳେ ଶିକ୍ଷକମାନଙ୍କର ଦାବିକୁ, କଣ୍ଟ୍ରାକ୍ଚୁଆଲ ଠିକା ଶିକ୍ଷକମାନଙ୍କର ଦାବିକୁ ଗ୍ରହଣ କରି ସେଥିରେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ବାକି ଯେଉଁମାନେ ବାକି ପଡ଼ିଯାଇଛନ୍ତି, ସେମାନଙ୍କ ସଂକ୍ରାନ୍ତରେ ଏ ସରକାର ସମ୍ବେଦନଶୀଳ ଏବଂ ଆର୍ଥିକ ବ୍ୟବସ୍ଥାକୁ ଆକଳନ କରି ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ନେବେ।